ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ବ୍ଲଗ୍ସ ଟିକେ ଡ୍ରାମାରେ।
ଟିକେ ବ୍ଲଗ୍ସ ଟିକେ ଡ୍ରାମାରେ।
ଯଦି ଆପଣ ଏଇ ଭିଡ଼ିଓଟାକୁ ଇନଷ୍ଟାଗ୍ରାମ ମଧ୍ୟରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ।
କେଡି, ଗାଡ଼ି କାଇଁ ଭଲ କି ଏତେ ଭାଇ ଧୋଉଛନ୍ତି କି?
ଆଜି ବିଶ୍ୱକର୍ମା ପୂଜା ପରା, ଗାଡ଼ି ଆମର ପୂଜା ପାଇବ।
କେଡି, ଏଠି କ'ଣ ବାପା ବି ଗାଡ଼ି ଧୋଇଲେଣି?
ଆରେ ଗାଡ଼ି ପରା ପୂଜା ପାଇବ, ଜାଣିପାରୁନୁ କିଛି?
ହଁ, ସେଇଥିପାଇଁ ଆଜି ଆମ ଗାଡ଼ି ବୋଧେ ସାବୁନ ସର୍ଫରେ ଗାଧଉଛି ଆଉ।
ତାହେଲେ ତୁ ଯାଉନୁ ଗାମୁଛା ନେଇ ପୋଛିଦେବୁ।
ଆଚ୍ଛା କେଡି, ବିଶ୍ୱକର୍ମାରେ କ'ଣ ସବୁ ଗାଡ଼ି ପୂଜା ପାଇବେ?
ହଁ ଲୋ, ସବୁ ଗାଡ଼ି, ସବୁ ମେସିନ୍। ମେସିନ୍ ମାନେ ମେସିନ୍ ବୁଝିପାରୁଛୁ ତ?
ହୁଁ।
ସେ ମେସିନ୍ ନୁହଁ। ତମ ଡେଲି ଲାଇଫରେ ଯେକୌଣସି ମେସିନ୍ ତମକୁ ସାହା ହେଉଛି ତମ କର୍ମରେ, ସେଇ ମେସିନ୍ ଆଜି ସବୁ ପୂଜା ପାଇବ।
प्यारी समझ।
ଏ କେଡି, ଦେଖୁନ, ଆମ ଦ୍ରୌପଦୀ ମୁର୍ମୁ ବୋଧେ ନବୀନ ସାରଙ୍କ ସହିତ କଥା ହଉଛନ୍ତି।
ଏ ହଁ, ବୋଧେ ପାଣ୍ଡିଆନ ଧରା ପଡ଼ିଯାଇଛି। ଏ ମା ତ କ'ଣ କାମରେ ବ୍ୟସ୍ତ ଅଛି ବୋଧେ।
ଫୁଲମାଳ ସଜେଇଲେଣି।
ହଁ, ଫୁଲ ମାଳ ସଜାଉଛନ୍ତି, ସେଥିରେ ବମ୍ ବାନ୍ଧିକି ପାଣ୍ଡିଆନ ଉପରେ ଫୋପାଡ଼ି ଦେବେ। ବାପା ଆମର ଧରିଛନ୍ତି, ମା ଆମର ସଜାଡ଼ୁଛନ୍ତି, ଭାଇ ଆମର ବୁଲୁଛି। ଭାଇଟା ଖାଲି ବୁଲୁଛି। ଏ ନନା, ଘଣ୍ଟି ବଜା, ଘନ୍ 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 ଘନ୍।
ଆରେ ନନା ଆମ ଭାଇ ପରା, ଦେଖୁନ।
ଏ ଝିଅ ହଉଛି, ଘଣ୍ଟି ବଜାଅ ଟିକେ, ଘନ୍ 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 ଘନ୍।
ଆରେ ଘଣ୍ଟି ସେତିକି ଥାଉ, ଭାଙ୍ଗିଯିବ ପରା।
ଓହୋ ହୋ, ଓକେ, ବ୍ରେକ୍। ଆରେ ଭାଇ କୁଆଡ଼େ ଗଲେ? ଏ ତିଲକ ଦଉଛନ୍ତି ଆଉ। ଏ ଭାଇ, ଗାଈକୁ ଦଉନୁ। ଓ ଗାଈ ବା କ୍ଷୀର ଦଉଛି, ସିଏ କ'ଣ କାମ କରୁନି? ଗାଈଟା କାହିଁ ପୂଜା ପାଇବେନି?
ଆରେ ପାଗଳ, ଗାଈ କ'ଣ ମେସିନ୍? ତମେ ପା କହିଲ ସବୁ ମେସିନ୍ ପୂଜା ପାଇବେ। ଗାଈ ହେଲା ଗୋମାତା।
ଏ ହଁ, ଜୟ ଜୟ ଗୌମାତା। ତ ବର୍ତ୍ତମାନ ଏଠି ଲେମ୍ବୁ ଜାଙ୍କା ଚାଲିଛି। ଲେମ୍ବୁଟାକୁ ଜାଙ୍କି ଦେଲା ପରେ ତାକୁ ଯେଉଁ ଚୁପଡ଼ା ହେବ, ମାନେ ଗାଡ଼ି ତା ଉପରେ ଯେଉଁ ଚଢ଼ିଯିବ, ରସ ସବୁ ବାହାରିଯିବ। ତାପରେ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଖଟା ଖଟା ଲାଗୁଥିବ।
ଆରେ ପାଗଳା, ଗାଡ଼ିରେ ଲେମ୍ବୁ ଏଇଥିପାଇଁ ଦିଅନ୍ତି କିଛି ଅମଙ୍ଗଳ ନ ଘଟୁ,
ଲୋକଙ୍କର ନଜର ବି ନ ଲାଗୁ।
ନ ଲାଗୁ।
ଜୟ ବାବା ଲେମ୍ବୁ ଦେବ। ସେଇ କଥାରେ ଥରେ ଘଣ୍ଟି ବଜା, ଘନ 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 ଘନ।
ଆରେ କହିଲି ପରା ତମର ଘଣ୍ଟି ଭାଙ୍ଗିଯିବ।
ଓକେ, ସରି। ତ ବର୍ତ୍ତମାନ ନନା କମ୍ ଭାଇ ମୋର ପୂଜାକୁ ସାରି ସାରି ଆଇଲେଣି। ଆଗକୁ ଦେଖିବା କ'ଣ କ'ଣ ଘଟିବାକୁ ଯାଉଛି ଭିତରେ। ଆରେ ବାପା ଉପରେ କାଇଁ ପାଣି ଛାଡୁଛି ଇଏ? ଏ ବାପା ଉପରେ କାଇଁ ପାଣି ଛାଡୁଛି?
ବାପା ବି ପବିତ୍ର ହେଇଗଲେ।
ଏ ସେଇ କଥାରେ ଘଣ୍ଟି ବାଜିବ।
ହେ ଚୁପ୍।
ଘନ ଘନ ଘନ।